ସୁପ୍ରିମକୋର୍ଟରେ ହୋଇଥିବା ହାଇଡ୍ରାମାକୁ ଧରିଲେ ନାହିଁ ବିଚାରପତି, ଉଦାରତା ଦେଖାଇଲେ। କୋର୍ଟ ଭିତରେ ଅସଦ୍ ବ୍ୟବହାର କରିଥିବା ଯୁବକଙ୍କୁ କ୍ଷମା କରିଦେଲେ। ଏହାକରି ବିଚାରପତି ମହାନ ହୋଇଗଲେ। ହେଲେ ଏବେ ସେହି ମାମଲାକୁ ଧରିଛନ୍ତି ସୁପ୍ରିମକୋର୍ଟ ଓକିଲମାନେ। ଏହା କୋର୍ଟଙ୍କ ମର୍ଯ୍ୟାଦା ହାନି କରିଥିବା ଦର୍ଶାଇ କଠୋର ପଦକ୍ଷେପ କଥା କହିଛନ୍ତି। ସୁପ୍ରିମକୋର୍ଟରେ ଶୁକ୍ରବାର ଘଟିଥିଲା ହାଇଡ୍ରାମା। ଜଷ୍ଟିସ୍ ବିଶ୍ୱନାଥନ ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରିବାକୁ ବସିଥିଲେ। ଉତ୍ତରପ୍ରଦେଶର ପ୍ରବଳ ପ୍ରତାପ ନାମକ ଜଣେ ଯୁବକଙ୍କ ଅର୍ଜି ଶୁଣୁଥିଲେ। ପୋଲିସ ଓ ତଳ କୋର୍ଟ ଦ୍ୱାରା ଉପେକ୍ଷିତ ହୋଇଥିବା ଏହି ଯୁବକ ସୁପ୍ରିମକୋର୍ଟ ବିଚାରପତିଙ୍କୁ ଜୁଡ଼ିସିଆଲ ସର୍ଭେଣ୍ଟ ଭାବେ ସମ୍ବୋଧନ କରିବା ସହ ଏତଲା ଦାଖଲ କରିବାକୁ ନିର୍ଦ୍ଦେଶ ଦେବାକୁ କହିଥିଲେ। ଏଥିସହ ଜଷ୍ଟିସଙ୍କ ଆଡ଼କୁ ତାଙ୍କ ଫାଇଲ୍ ଫିଙ୍ଗିବା ସହ ପ୍ରଧାନ ବିଚାରପତିଙ୍କୁ ଗାଳି ଗୁଲଜ କରିଥିଲେ।
Mr. Judicial Servant, I order you to order the registration of FIR against ACP Vikasnagar, Lucknow and Duplex Technologies.
You are ordering me. You are ordering us.
Because I am the sovereign and Duplex Technology Services for running cybercrime syndicate in across the country. That's all from my side. Everything is on record in 155 pages of the file, and that's all from my side. And these are few papers I have. So at this court, ये दे देना CGI को।
ଏହାପରେ ତାଙ୍କୁ କୋର୍ଟ ରୁମ୍ରୁ ତଡ଼ି ଦିଆଯାଇଥିଲା। ଜଷ୍ଟିସ୍ ବିଶ୍ୱନାଥନ ଏହାକୁ ତାଙ୍କର ମାନସିକ ଚାପ କହି କ୍ଷମା କରିଦେଇଥିବା ଦର୍ଶାଇଲେ। ହେଲେ ଏବେ ସେହି ପ୍ରସଙ୍ଗକୁ ଧରିଛନ୍ତି ସୁପ୍ରିମକୋର୍ଟ ଅନ୍ ରେକର୍ଡ ଓକିଲ ସଂଘ। ସଂଘ ପକ୍ଷରୁ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ପ୍ରସ୍ତାବ ପାରିତ ହୋଇଛି। ଏହାକୁ କୋର୍ଟଙ୍କ ଅବମାନନା ବୋଲି ଦର୍ଶାଯାଇଛି। ବିଚାରପତି କ୍ଷମା କରିଦେବା ପରେ ଏବେ ଓକିଲ ସଂଘର କଠୋର ଆଭିମୁଖ୍ୟ ପୁଣି ଚର୍ଚ୍ଚାର ବିଷୟ ହୋଇଛି। ଦେଖାଯାଉ ଏହି ପ୍ରସଙ୍ଗରେ ଆଗକୁ କି ପଦକ୍ଷେପ ନିଆଯାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।